ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କାଦଦର ପଞ୍ଚାୟତର ଲିଟିପାଲି ଗ୍ରାମବାସୀ ଖେଳପଡ଼ିଆ ଜବରଦଖଲ ଉଚ୍ଛେଦ ଦାବିରେ ଉଲୁଣ୍ଡା ତହସିଲଦାରଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଲିଟିପାଲି ମୌଜାରେ ଥିବା ଖେଳପଡ଼ିଆରେ ଦୀର୍ଘ ଦିନ ହେବ ଯୁବକମାନେ ଖେଳକୁଦ କରିଆସୁଥିଲେ। ପଞ୍ଚାୟତ ପକ୍ଷରୁ ଖେଳପଡ଼ିଆର ଉନ୍ନତିକରଣ ମଧ୍ୟ କରାଯାଇଛି। ସେଠାରେ ମଞ୍ଚ ତିଆରି କରିବା ସହିତ ଚାରିପାର୍ଶ୍ୱରେ ସିମେଣ୍ଟ ଚୌକି ମଧ୍ୟ ପକାଯାଇଛି। ସେହି ପଡ଼ିଆରେ ଚାଷ ଜମି କରିବା ପାଇଁ ଗଣେଶ ବଢ଼େଇ ନାମକ ଜଣେ ବ୍ୟକ୍ତି ଜବରଦଖଲ କରିଛନ୍ତି, ଯାହାକି ଗ୍ରାମବାସୀ ବିରୋଧ କରୁଛନ୍ତି। ପୂର୍ବରୁ ଗ୍ରାମବାସୀ ବୀରମହାରାଜପୁର ଥାନାରେ ଅଭିଯୋଗ କରିଥିଲେ। ସେହି ସମୟରେ ଥାନା ଅଧିକାରୀ ଜବରଦଖଲକାରୀଙ୍କୁ ଉକ୍ତ ପଡ଼ିଆକୁ ନ ଯିବା ପାଇଁ ତାଗିଦ କରିଥିଲେ। ତା ସତ୍ତ୍ୱେ ମଧ୍ୟ ସମ୍ପୃକ୍ତ ଜବରଦଖଲକାରୀ ଖେଳ ପଡ଼ିଆକୁ ନିଜ ଅକ୍ତିଆରରେ ରଖିଛନ୍ତି। ଏଣୁ ଆଜି ଗ୍ରାମବାସୀ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇ ଖେଳ ପଡ଼ିଆରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ଦାବି କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ଆମେ ଗୋଟେ କ୍ରିକେଟ୍ ଫିଲ୍ଡ ଥିଲା, ଆମର ପିଲାମାନେ ଖେଳୁଥିଲେ। ଆମେ ସେଥିରେ ହତା କରିକରି ଆମେ ଆଉଥିଲୁ। ସେ ପିଲାମାନେ ଆମକୁ ବିରଜି କରି ଆମକୁ ବୁଢ଼ାମାନଙ୍କୁ କହିଲେ। ଆମେ ବୁଢ଼ାମାନେ ସେଥିରେ ହତା ହେଇକରି ଆମେ ଆସିକରି ତହସିଲଦାରକୁ ଅଭିଯୋଗ କଲୁ।
କାଁ ବୋଲି ଅଭିଯୋଗ କଲ?
ଆଜ୍ଞା, ଆମର କ୍ରିକେଟ୍ ଫିଲ୍ଡ ଆମକୁ ଅନୁଯୋଗ ଦିଅ ବୋଲିକରି।
କିଏ ଜବରଦଖଲ କରିଛି କେଁ?
ହଁ, ଜବରଦଖଲ କରିଛନ୍ ଗଣେଶ ବଢ଼େଇ।
ଆପଣଙ୍କ ନାଁଟା?
ମାନଭଞ୍ଜନ ମହାକୁର।
ହଁ, ବହୁତ ଦିନ ପାଇଁ ଗୋଟେ ଫୁଟବଲ ଫିଲ୍ଡ ପଡ଼ିଆଟେ ଥିଲା, ତେଣୁ ଛୁଆ ପିଲା ଖେଲୁଥିଲେ। ସେଟା ଜଣେ ଲୋକ ଜବରଦଖଲ କରୁଛେ ଆଉ ତାହାକେ ତହସିଲଦାର ଅଭିଯୋଗ କରିଥିଲୁ। ତହସିଲଦାର ତାକୁ ଛାଡ଼ିଦେବେ କାଣା ବୋଲି କହିଥିଲେ, ସେ ନାଇଁ ଛାଡ଼ବାକେ। ସେଥିଲାଗି ତହସିଲଦାରକୁ ଅଭିଯୋଗ କରବାର୍ ଲାଗି ଆସିଲି।
ଆପଣଙ୍କ ନାଁଟା?
ଆମର ଜାଲ।